ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଶେଷ ବାର୍ତ୍ତାରେ ସ୍ୱାଗତ। ଆମେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁ, କିନ୍ତୁ ତାହା ପୂରଣ ହୁଏନି। ଏଇ ପୂରଣ କରିବା ପାଇଁ ଏଇ ମନସ୍କାମନା ଟିକି କିଏ ନ ଚାହେଁ ଭଲ ଘର, କିଏ ନ ଚାହେଁ ଭଲ ଗାଡ଼ି, କିଏ ନ ଚାହେଁ ଟିକେ ସୁଖରେ ରହିବା ପାଇଁ, କିନ୍ତୁ ଏ ମନସ୍କାମନା ପୂର୍ଣ୍ଣ ହୁଏନି। ଏ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ। ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ଉପାୟ ଦିଆଯାଇଛି। ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି କିଛି ନା କିଛି ପୂରଣ କରିଥାଉ। ସଦାବେଳେ ସମସ୍ତଙ୍କ ମନ ହେଇଥାଏ, ହେ ଦିବ୍ୟ ଆତ୍ମନ, ସମସ୍ତେ ଚାହାନ୍ତି ମୋର ଭଲ ଗାଡ଼ିଟିଏ ହଉ, ମୋର ଭଲ ଘରଟିଏ ହଉ ଏବଂ ମୁଁ ଟିକେ ଆନନ୍ଦରେ ରହେ। ବିଧିର ବିଧାନ ଅନୁସାରେ ତାହା ମିଳେନି, କିନ୍ତୁ ତଥାପି ଉପାୟ କଲେ, ଆପଣମାନେ ଚେଷ୍ଟା କରିବେ, ଆପଣମାନେ ଶ୍ରଦ୍ଧା କରିବେ, ଆପଣମାନେ ବିଶ୍ୱାସ କରିବେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ସଂସାରରେ ସବୁଠୁ ବଡ଼ କଥା ବାପା ହେଲା ବିଶ୍ୱାସ। ବିଶ୍ୱାସ ମୂଳେ ଭଗବାନ ବସନ୍ତି। କେବଳ ବିଶ୍ୱାସ ମୂଳରେ ଏ ସଂସାର ଚାଲିଛି। ଏ ବିଶ୍ୱାସ ସହିତ ଆପଣ ଯଦି ଏ ମନ୍ତ୍ରକୁ ଗାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଏ ସମାଧାନ ଗୁଡ଼ିକ ବତେଇ ଦେଇଛନ୍ତି। ସେଇ ସମାଧାନକୁ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଅଛି। ଆପଣଙ୍କର କିଭଳି ଭାବରେ ମନସ୍କାମନା ପୂର୍ଣ୍ଣ ହେବ, ଏ ମନ୍ତ୍ରଟିକୁ ଆପଣ ଗାନ କରିବେ। ଭବ ବେଶଜ ରଘୁନାଥ ଯଶୁ ସୁନଉ ଯ ନର ନାରୀ, ତିନିକେ ସକଲ ମନୋରଥ ସିଦ୍ଧ କରଇ ତ୍ରିଶିରାରୀ। ଏଇ ମନ୍ତ୍ରକୁ ଆପଣ ଯଦି ଗାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଏ ଦିବ୍ୟ କଥାରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।